ଜୟଗୁରୁ ସାଙ୍ଗମାନେ, କେମିତି ଅଛନ୍ତି? ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଯାଇଥିଲୁ ଜଗନ୍ନାଥ ଟେମ୍ପଲ୍ ଦେଖିବାକୁ। ଆଉ ସେଇଠୁ ସେଦିନ ଆମର ତ ବୁଧବାର ଥିଲା, ଜ୍ୱାଇଁଙ୍କର ଅଫ୍ ଡେ ଥିଲା, ତେଣୁ ସେଥିପାଇଁ ଆମେ ସେଇଦିନ ଗୋଟେ ଦିନ ମୌକା ପାଇଲୁ ବୁଲିବାକୁ। ତେଣୁ ସେଇଠୁ ଜଗନ୍ନାଥ ଟେମ୍ପଲରୁ ସିଧା ଡାଇରେକ୍ଟ ଆମେ ଓଲା ବୁକିଂ କରିକି ଚାଲିଲୁ ଆମେ ବିରଲା ଟେମ୍ପଲ୍। ବିରଲା ଟେମ୍ପଲଟା ସେଇଠୁ ପ୍ରାୟ ହେବ 30-35 କିଲୋମିଟର। ଆଉ ସେଇଠି ଯେତେବେଳେ ଯାଇକି ଆମେ ପହଞ୍ଚିଲୁ, ଦେଖନ୍ତୁ ମାନେ ତାର ଭିଉଟା କେତେ ସୁନ୍ଦର ଅଛି। କିନ୍ତୁ ତା ଭିତରକୁ ମୋବାଇଲ ଆଲାଉ ନଥିଲା, ମୋବାଇଲ ତ ନେଇପାରିଲେନି। କିନ୍ତୁ ତା ଭିତର ଠାକୁରଟା ଏତେ ସୁନ୍ଦର, ପୁରା ଟୋଟାଲ ଚାନ୍ଦିରେ ସେ ଠାକୁର ତିଆରି। ଆଉ ଠାକୁରଙ୍କର ମାନେ ଷ୍ଟାଚୁଟା ମୁଁ ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ବାହାରେ ସେଇଟା ମୁଁ ମାନେ ଫଟୋରୁ ମୁଁ ସେଇଟା ଇଏ କରିକି ଆଣିଛି, କ୍ୟାପଚର୍ କରିକି ଆଣିଛି। ତା ଭିତରେ ତ ମୋବାଇଲ ଆଲାଉ ନଥିଲା। କ'ଣ ବାବା ଭେଙ୍କଟେଶ୍ୱର ନା କ'ଣ ଏମିତି, ଆଉ ତିରୁପତି ଯେଉଁ ଠାକୁରଙ୍କର ଇଏ ସେଇ ମୂର୍ତ୍ତି ଟାଇପ୍ର ପୁରା ଚାନ୍ଦିରେ ତିଆରି ହେଇଥିଲା। ସେଠି ଜଣେ ବିରଲା, କ'ଣ ତାଙ୍କ ନାଁ, ଗଙ୍ଗାଧର ବିରଲା ନା କ'ଣ ଏମିତି, ସେ ତିଆରି କରିଛନ୍ତି ସେ ମନ୍ଦିରଟା ଟୋଟାଲ। ସେଠି ବି ସେ ତାଙ୍କର ବି ଷ୍ଟାଚୁ ସେଠି ଅଛି। ପ୍ଲସ୍ ସେ ମନ୍ଦିରଟା ପୁରା ହ୍ୱାଇଟ୍ ମାର୍ବଲରେ ହେଇଛି, ଏତେ ସୁନ୍ଦର ହେଇଛି। ପ୍ଲସ୍ ତା ଉପରକୁ ଗଲେ ପୁରା ହାଇଦ୍ରାବାଦର ଭିଉଟା ଆପଣ ପୁରା ଦେଖିପାରିବେ ପୁରା ଉପରକୁ, କିନ୍ତୁ ତ ମୋବାଇଲ। ତାପରେ ସେଠୁ ଆମେ ଚାଲିଲୁ ସିଧା, ତା ପାଖରେ ଅଛି ଗୋଟେ ଲୁମିନ୍ ପାର୍କ, ଜଷ୍ଟ ଅଳ୍ପ ବାଟ ସେଠୁ ମାତ୍ର। ଅଟୋ ଆମର ନେଲା 150 ଟଙ୍କା 5 ଜଣଙ୍କର। ସେଇଠୁ ତା ସାଇଡ଼୍ରେ ଅଛି ଲୁମିନ୍ ପାର୍କ, ସେଇଠି ସେ ଲୁମିନ୍ ପାର୍କକୁ ଚାଲିଲୁ। ଚାଲନ୍ତୁ ଦେଖିବା ସେ ଲୁମିନ୍ ପାର୍କ। ଏଇଟା ହେଉଛି ହାଇଦ୍ରାବାଦର ପାର୍ଲାମେଣ୍ଟ ଭବନ। ଦେଖନ୍ତୁ, ତା ସାଇଡ଼୍ରେ ପୁରା ଦେଖାଯାଉଛି, ସେଇଠୁ ପାଖକୁ ଦେଖାଯାଉଛି ଆମର ବିରଲା ଟେମ୍ପଲଟା। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଲାଇଟିଂ ପଡ଼ିଲେ, ସନ୍ଧ୍ୟା ହେଇଯାଇଥିଲା, ବଢ଼ିଆ ସୁନ୍ଦର, ପୁରା ଏତେ ସୁନ୍ଦର ଲାଗୁଥିଲା ଯେ ବହୁତ ସୁନ୍ଦର। ତା ସାଇଡ଼୍ରେ ଥିଲା ଗୋଟେ, ଦେଖନ୍ତୁ, ଦୀପ ଟାଇପ୍ର ଗୋଟେ ଅଛି ବିଲ୍ଡିଂଟେ, ସେଇଟା ତ ମାନେ ଟିକେ ଜଷ୍ଟ ଦେଖାଯାଉଛି ସେଇଠି। ତା ସାଇଡ଼କୁ ଅଛି ଗୋଟେ ପାର୍କ, ଲୁମିନ୍ ପାର୍କ। ସେଇ ଲୁମିନ୍ ପାର୍କ ଭିତରକୁ ଆମେ ଏଣ୍ଟ୍ରି କଲୁ। ସେଠି ଥିଲା ଟିକେଟ୍, ମାନେ ଇଏ ଆଡଲ୍ଟ ମାନଙ୍କର ଥିଲା 20 ଟଙ୍କା ଆଉ ଚିଲଡ୍ରେନ୍ସ ମାନଙ୍କର ଥିଲା 10 ଟଙ୍କା। ସେଇଠୁ ଟିକେଟ୍ କରିସାରି ଆମେ ଭିତରକୁ ଗଲୁ। ଭିତରେ ପୁରା ଭିଉଟା ଦେଖନ୍ତୁ, ପୁରା ଟୋଟାଲ ଛୋଟ ପିଲାଙ୍କ ପାଇଁ ପ୍ଲେ ଅଛି, ସବୁ ଯାହା ଖେଳିବା ପାଇଁ ଅଛି। ଆଉ ଗୋଟେ ଅଛି ୱାଟରଫଲ୍, ମାନେ ଏମିତି ପାଣି, ଏମିତି ଝରଣା ଟାଇପ୍, ଝରଣା ନାହିଁ, ଏମିତି ଯେଉଁ ସ୍ପ୍ରେ ହେଇକିରି ପଡ଼ୁଛି, ଏତେ ସୁନ୍ଦର ହେଇଛି ସେ ମାନେ ଜାଗାଟା, ଆପଣ ଦେଖିଲେ ତାକୁ ହିଁ ଜାଣିପାରିବେ। ଆଉ ଯେତେବେଳେ ସନ୍ଧ୍ୟାବେଳକୁ ଲାଇଟ୍ ଫାଇଟ୍ ଦିଆହେଲା, ମାନେ ପୁରା ମସ୍ତ ଦେଖାହେଲା ସେ ଭିଉଟା। ଏଠି ଆମ ନାତୁଣୀ ପୁରା ଖେଳିବ ବୋଲି ପ୍ଲେ ଇଏରେ ମାନେ ବ୍ୟସ୍ତ ହେଉଛି, କହୁଛି ମୋତେ ଖେଳିବାକୁ ଦିଅ କରିବ, କିନ୍ତୁ ଡରୁଛି। ଚାଲନ୍ତୁ ଦେଖିବା ସେ ୱାଟରଫଲ୍ଟା ଯେଉଁଠି ହେଉଛି, ସେଇଟା ତାର ଭିଉଟା ସେଠି ଦେଖନ୍ତୁ। ଏ ତା ଭିତରେ ଏଠି ମାନେ ବହୁତ ସାରା ଇଏ ହେଉଛି ଆଉ ଲାଇଟିଂ ହେଉଛି। ପାଣି ଦେଖନ୍ତୁ, ପାଣିଟା କେତେ ଉପରୁ ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ଆଉ ସେଠି ତ ଝିଅ ପୁରା ଦେଖିକି ପୁରା ବହୁତ ଖୁସି ହେଇଗଲା, ନାତୁଣୀ। ସେମାନେ ଛୋଟ ପିଲାମାନେ ବହୁତ ଖେଳିଲେ ପୁରା। ଆମେ ସେଇଠି ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିଲୁ। ସନ୍ଧ୍ୟା ବେଳକୁ 7ଟା 7:30 ବେଳକୁ ଆମେ ସେଠୁ ବାହାରିଲୁ। ସନ୍ଧ୍ୟାବେଳେ ବି ଲାଇଟିଂ ପଡ଼ିକି ବହୁତ ସୁନ୍ଦର ଦେଖାଯାଉଥିଲା ଜାଗାଟା। ଦେଖନ୍ତୁ କେମିତି ୱାଟରଫଲ୍ ହେଉଛି। ଆଉ ସେଠୁ ତାର ବ୍ୟାକ୍ ସାଇଡ଼୍ରେ ଅଛି ମାନେ ବିଚ୍ଟେ। ବିଚ୍ରେ ଦେଖନ୍ତୁ, ତା ସାଇଡ଼୍ରେ ସବୁ ମାନେ ଦୋକାନ, ବହୁତ ସାରା ଦୋକାନ ବଜାର ସବୁ, ଷ୍ଟେସନାରୀ ଦୋକାନ ଏସବୁ ପଡ଼ିଛି। ଆଉ ଏଠି ଦେଖନ୍ତୁ ପୁରା ବିଚ୍ଟା, ମୁଁ ଆପଣଙ୍କୁ ଲୁକ୍ଟା ଦେଖାଉଛି ସେ ବିଚ୍ଟାରେ। ଆଉ ବୋଟିଂ, ସେ ବିଚ୍ରେ ବୋଟିଂ ସିଷ୍ଟମ୍ ଅଛି। ବୋଟ୍ରେ ବି ଆପଣମାନେ ଗଲେ, ବିଭିନ୍ନ ପ୍ରକାର ବୋଟ୍ ଅଛି ଏଠି। ସେ ପିଲାମାନେ ତାଙ୍କର, ଆମ ନାତୁଣୀର ଆଉ ତା ସେ ପୁଅର ଦୁଇ ଜଣଙ୍କର ଖେଳିଦେଲେ, ଟିକେ ଜମ୍ପ କରିଦେଲେ ସେଠି ଖେଳ। ୟା ପାଇଁ ବି ଟିକେଟ୍ ନେଉଛନ୍ତି। ଟିକେଟ୍ କରିକି ସେଠି ଖେଳିଲେ। ଖେଳି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ ବୋଟ୍ ଦେଖାଉଛି, ସେଠି ବୋଟିଂ ସିଷ୍ଟମ୍ ଅଛି। ସେ ବିଚ୍ର ଭିତରେ, ମାନେ ପାଣି ଯେଉଁ ସମୁଦ୍ର ଭିତରେ ଅଛି ଗୋଟେ ବୁଦ୍ଧ ମୂର୍ତ୍ତି। ସେ ବୁଦ୍ଧ ମୂର୍ତ୍ତି ପାଖକୁ ଆପଣଙ୍କୁ ଯିବାକୁ ହେଲେ ବୋଟ୍ରେ ଯାଇକି ସେଠି ତା ଭିତରେ ପହଞ୍ଚିବାକୁ ପଡ଼ିବ। ସେ ବୋଟ୍ର ସିଷ୍ଟମ୍ ଅଛି, ଜଣିକିଆ 100 ଟଙ୍କା ଲେଖା ନେଉଛନ୍ତି ଆଉ ଛୋଟ ପିଲାଙ୍କର 50 ଟଙ୍କା ନେଉଛନ୍ତି। ତେଣୁ ସେଠିକି ଆମେ ଆଉ ଗଲୁନୁ, ସନ୍ଧ୍ୟା ହେଇଯାଇଥିଲା, ଛୋଟ ପିଲା ବି ସବୁ ଡରିଲେ, ସେଥିପାଇଁ ଆମେ ଆଉ ଗଲୁନୁ। କିନ୍ତୁ ତା ଭିତରେ ମାନେ ଦେଖିବାକୁ ବହୁତ ଜିନିଷ ଅଛି। ପ୍ଲସ୍ ମାନେ ବିଚ୍ର ଆରପଟରେ ଅଛି ଗୋଟେ ମାନେ ଆମର ଜାତୀୟ ପତାକା। ଜାତୀୟ ପତାକାଟା ଏତେ ବଡ଼ ଯେ ହାଇଦ୍ରାବାଦର ସବୁଠୁ ବଡ଼ ଜାତୀୟ ପତାକାଟା ସେଇଠି ଅଛି। ସେଟା ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ପଡ଼ିଛି, ମାନେ ରାତି ସନ୍ଧ୍ୟା ହେଲାଣି, ତା ଉପରେ ଲାଇଟ୍ ପଡ଼ିକି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପତାକାଟା।
ଗୋଟେ ଦେଖନ୍ତୁ, ମ୍ୟୁଜିକ୍ ବୋଟ୍ ବି ସିଷ୍ଟମ୍ ଅଛି। ଯଦି ମ୍ୟୁଜିକ୍ ବୋଟ୍ରେ ଆପଣ ମାନେ ଯିବାକୁ, ବୋଟିଂ କରିବାକୁ ଚାହିଁବେ, ତାହେଲେ ତାର ପ୍ରାଇସ୍ ହେଉଛି 150 ଟଙ୍କା। ଆଉ ତା ଭିତରେ ମ୍ୟୁଜିକ୍ ଯିବାକୁ ବାଜିବ, ଡ୍ୟାନ୍ସ କରିବ। ଆଉ ଏମିତି ନର୍ମାଲ୍ ବୋଟ୍ ବି ଅଛି, ମ୍ୟୁଜିକ୍ ବୋଟ୍ ଅଛି, ବିଭିନ୍ନ ପ୍ରକାର ଅଛି। ବିଭିନ୍ନ ଇଏ ହିସାବରେ ତାର ପ୍ରାଇସ୍ ସବୁ ଅଲଗା ଅଲଗା ଅଛି। ଦେଖନ୍ତୁ, ଗୋଟେ ବୋଟିଂ ସେଠୁ ଆସୁଛି। ଆମର ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଆମେ ବହୁତ ଦୂର ବାଟ ଆସିବୁ ବୋଲି ସେଥିପାଇଁ ଆମେ ବ୍ୟସ୍ତ ହେଇକି ପଳେଇ ଆସିଲୁ। ଆଜି ତ ଏତିକି ବୁଲାବୁଲି ସବୁ କରିଲୁ, ଏଇଠୁ ଇଏ କଲୁ। ୱାଟରଫଲ୍ଟା ଦେଖନ୍ତୁ, ଲାଇଟ୍ ପଡ଼ିଲା ପରେ କେତେ ସୁନ୍ଦର ଲାଗୁଛି। ସେତିକି ବୁଲାବୁଲି କରି ଆମେମାନେ ପୁଣି ଘରକୁ ଆସିଲୁ। ଘରେ ଆସି ପହଞ୍ଚିଲାକୁ ହେଇଗଲାଣି ପ୍ରାୟ ରାତି 10ଟା। ଦିନ 10ରୁ ପୁରା ରାତି 10 ପୁରା, ମାନେ ଟୋଟାଲ୍ ବୁଲାବୁଲି କରିକି ଆସିକି ଘରେ ପୁଣି ପହଞ୍ଚିଲା ବେଳକୁ ହେଇଗଲାଣି 10, 10:30। ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କେମିତି ଲାଗିଲା, କମେଣ୍ଟ କରି କହିବେ। ଦୂରରୁ ଦେଖନ୍ତୁ, ତାଙ୍କ ପାର୍ଲାମେଣ୍ଟ ଭବନଟା କେତେ ସୁନ୍ଦର ଲାଗୁଛି। ଆଉ।